ଲଗେଇଥିବାର ଆମରଟା ମାଖନ ଚାରିଟା ଲୋକ ଖୋଲବା।
କିଛି ନାଇଁ ହେବାର ତାଲି।
କିଛି ନାଇଁ ହେବାର ତାଲି।
ସଖା।
11 ବାଜବା।
ଆଗ କହ ମତେ କଲି ଯୁଗର ରୀତି। ତମେ ତ ଦ୍ୱାପର ଯୁଗରେ ମରିଗଲ। କହ ମତେ କଲି ଯୁଗର ରୀତି, କହ ମତେ କଲି ଯୁଗର ରୀତି ଗୋ ମାଇ ମୌନାବତୀ, ଗୋ ମାଇ ମୌନାବତୀ। ସଖା, ଆଗ କଲିରେ ହେଲା ଉତ୍ପତ୍ତି, କାହା ଗର୍ଭ ରସବତୀ ଗୋ, କାହା ଗର୍ଭ ରସବତୀ? କଲିରେ ହେଲା ଉତ୍ପତ୍ତି, କାହା ଗର୍ଭ ରସବତୀ ଗୋ, କାହା ଗର୍ଭ ରସବତୀ? କହ କହ କହ, କିଏ ତୋର ମାତା ଅଟନ୍ତି? କହ କିଏ ତୋର ମାତା ଅଟନ୍ତି ଗୋ ମାଇ ମୌନାବତୀ, ଗୋ ମାଇ ମୌନାବତୀ। ସଖା, କଲି ଯୁଗେ କେନେ ଜନ୍ମ ହେଇଥିଲେ? କାର ଗର୍ଭରୁ ଜନ୍ମ ହେଇଥିଲେ? ତାଙ୍କର ମାନ ନା କହିବି। ଆଗ କେଉଁ ଦ୍ରବ୍ୟ ଧରି କରି ନାଭି କାଟିଲେ ତୁମରି ଗୋ, ନାଭି କାଟିଲେ ତୁମରି? କେଉଁ ଦ୍ରବ୍ୟ ଧରି କରି ନାଭି କାଟିଲେ ତୁମରି ଗୋ, ନାଭି କାଟିଲେ ତୁମରି? କହ କିଏ ତୋର ପିତା ଅଟନ୍ତି? କହ କିଏ ତୋର ପିତା ଅଟନ୍ତି ଗୋ ମାଇ ମୌନାବତୀ, ଗୋ ମାଇ ମୌନାବତୀ। ସଖା, ଆଗ ତିନି ଯୁଗ ଗଲା ବିତି, ତୁମେ ମୋର ଜୀବନ ସାଥୀ ଗୋ, ତୁମେ ମୋର ଜୀବନର ସାଥୀ। ତିନି ଯୁଗ ଗଲା ବିତି, ତୁମେ ମୋର ଜୀବନ ସାଥୀ ଗୋ, ତୁମେ ମୋର ଜୀବନ ସାଥୀ। କଲି ଯୁଗ ରହିଲ କେଉଁଠି? କଲି ଯୁଗ ରହିଲ କେଉଁଠି ଗୋ ମାଇ ମୌନାବତୀ, ଗୋ ମାଇ ମୌନାବତୀ। ଆଗ କେଉଁ ପୁରାଣରେ ଅଛି କହ, ସନ୍ଦେହ ଲାଗୁଛି ଗୋ, କହ ସନ୍ଦେହ ଲାଗୁଛି। କେଉଁ ପୁରାଣରେ ଅଛି କହ, ସନ୍ଦେହ ଲାଗୁଛି ଗୋ, କହ ସନ୍ଦେହ ଲାଗୁଛି। ମୂର୍ଖ ଅଇଁଠୁର କରାମତି, ମୂର୍ଖ ଅଇଁଠୁର କରାମତି ଗୋ ମାଇ ମୌନାବତୀ, ଗୋ ମାଇ ମୌନାବତୀ। ସଖା, ଦ୍ୱାପର ଯୁଗରେ ତ ରାଧା ତୁମର କୁଲାମି ମରିଗଲି ବୋଇଲେ, ହେଲେ କଲି ଯୁଗରେ କାର ଗର୍ଭରେ ଜନ୍ମ ହୋଇଥିଲେ? ତାଙ୍କର ମାନ ନା କାନା? ତାଙ୍କର ବାପା ନା କାନା? କେନ୍ ଦ୍ରବ୍ୟ ଧରିକରି ତାଙ୍କର ନାଭିଟା କାଟିଥିଲେ?
ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ଏମାନେ ମୋର ଜୀବନର ସାଥୀ। ତ କଲି ଯୁଗ ଏମାନେ କେନ୍ ଲୁକେଇକି ରହିଲେ ଆର୍ କେନ୍ ପୁରାଣ ଅଛେ ଆର୍ କାଣା ଖାଇଥିଲେ?
ଯେ ବାବୁର ତମେ ସାକ୍ଷୀ नहीं ପାରଲ, ହେଟା କହ।
ନନିଲ
ହଲୋ।
ବାବୁ, ଯେତେବେଲେ ତୁମେ କଲି ଯୁଗେ ମରିଗଲ, କାହାର ଗର୍ଭରେ ଜନ୍ମ ହେଲ ବୋଲୁଛନ୍?
ହଁ। ହଁ।
ନନୀ, ବାବୁ ତ ମରିଗଲେ ଶାଲିଲ ତତଲେ।
ହଁ। ହଁ।
ନନିଲ, ବାବୁ ଦାରୁ ବ୍ରହ୍ମ ହେଇକରି ପୁରୀରେ ଜଗନ୍ନାଥ ମହାପ୍ରଭୁ ହେଇକରି ପୂଜା ପାଇଲେ।
ହଲୋ। ପାଇଲେ।
ନନୀ, ମୁଇଁ ଯେତେବେଲେ ମରିଗଲି, ଆଦିମାତା ରୂପରେ ଜନ୍ମ ହେଲି।
ହଁ। ହଁ। ଜନ୍ମ ହେଲ।
ବାବୁ ମୋର କଲିଯୁଗର କଥା ପଚାରୁଛନ୍।
ହଁ ହଁ, କହିଦିଅ
ମା ବୋଲେ ଶୁଣୁଥ ବଲ। ଶୁଣ ମୋର କଲିର ଉତ୍ପତ୍ତି, ଆର ଶୁଣ ମୋର କଲିର ଉତ୍ପତ୍ତି ଗୋ କାହ୍ନୁ ଶ୍ରୀପତି, ଶୁଣ ମୋର କଲିର ଉତ୍ପତ୍ତି, ଶୁଣ ମୋର କଲିର ଉତ୍ପତ୍ତି, ଆରେ ଶୁଣ ମୋର କଲିର ଉତ୍ପତ୍ତି ଗୋ କାହ୍ନୁ ଶ୍ରୀପତି, ଶୁଣ ମୋର କଲିର ଉତ୍ପତ୍ତି। ମୁଇଁ ଯେଉଁ ରୂପେ ଜନମିଲି ଆସି ଧରା ପୃଥ୍ୱୀ, ମୁଇଁ ଯେଉଁ ରୂପେ ଜନମିଲି ଆସି ଧରା ପୃଥ୍ୱୀ ଗୋ କାହ୍ନୁ ଶ୍ରୀପତି, ଆରେ ଶୁଣ ମୋର କଲିର ଉତ୍ପତ୍ତି।
ବାବୁ। ଡର ସବୁ ଲୋକ କେତେବେଳେ ତକ ନେଇ କରନ୍, ହେଲେ ଆମେ ଯେନ୍ ଚରିତ୍ର ଧରିଥିସୁଁ ନେଇ ସରବାର ତକ ବନ୍ଦ ନେଇ କରୁ।
ନନିଲା,
ହଲୋ।
ହେଇଥିଲେ ଖାପି ଦେତେ ନା ଗୁଡ଼ା କେତେବେଲେ।
ଧରା ପୃଥ୍ୱୀକେ ଯେତେବେଲେ ଜନ୍ମ ହେଇ ଆସିଲ, କେନ୍ ରୂପେ ଜନ୍ମ ହେଇକିରି ଆସିଥିଲ ବୋଲିଛନ୍।
ହଁ। ହଁ।
ମା ବେଲେ ଶୁଣୁଥ ବଲ।
କହିଦିଅ।
ଆର ସ୍ୱାମୀ ପଠାଇଲେ ମତେ, ମୁଇଁ ତ ଜନ୍ମିଲି ଧରାରେ ସତେ। ଆରେ ସ୍ୱାମୀ ପଠାଇଲେ ମତେ, ମୁଇଁ ତ ଜନ୍ମିଲି ଧରାରେ ସତେ। ଅତି କ୍ଷୁଦ୍ର ରୂପେ ମୁଇଁ ପଦ୍ମପତ୍ରେ ଥିଲି କ୍ଷିତି, ଅତି କ୍ଷୁଦ୍ର ରୂପେ ମୁଇଁ ପଦ୍ମପତ୍ରେ ଥିଲି କ୍ଷିତି, ଶୁଣ ମୋର କଲିର ଉତ୍ପତ୍ତି। ନନିଲ, ଇ ବାବୁ ମତେ ନିଜେ ପଠାଲେ ଯେ ଆଦିମାତା, ଧରା ପୃଥିବୀକେ ତୁମେ ଜନ୍ମ ହେଇକିରି ଜୟ କଲିଯୁଗକେ ଯେ ଭୀମ ଭୋଇ ରୂପେ ଜନ୍ମ ହେବ ବୋଲିକିରି କହିଥିଲେ।
ହଲୋ। ହଁ। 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 ହଁ।
ଯେ ମୁଇଁ କେନ୍ତା କିସମେ ଜନ୍ମ ହେଇଥିଲି ଜାନିଛ?
କେନ୍ତା କିସ୍ମେ?
ହଏ।
ନଦୀ ନନୀ, ସେ ପଦ୍ମପତ୍ରରେ ମୁଇଁ ଛୋଟ ଛୁଆଟେ ହେଇକରି ଥିଲି।
ହଁ।
ସେ ପଦ୍ମପତ୍ରରେ ନନୀ, ସେ ପଦ୍ମପତ୍ରରେ ଛୋଟ ଛୁଆଟେ ହେଇକରି ଥିଲି ଯେତେବେଲେ, ଇ ଜାଗାରେ କାଣା ହେଇଛେ ଜାନିଛ?
ପଦ୍ମପତ୍ରରେ। ହଁ। ହଁ। କାଣା ହେଇଛେ?
ଆର ଧନେଶ୍ୱର ଦେଖି ମତେ ବାବୁ ଗୋ ଗୃହକୁ ନେଲେ ତୁରିତେ। ଆର ଧନେଶ୍ୱର ଦେଖି ମତେ ବାବୁ ଗୋ ଗୃହକୁ ନେଲେ ତୁରିତେ। ସତ୍ୟବତୀ ମୋର ମାତା କୁଲେ ଧରିଲେ ଝଟତି, ଆର ସତ୍ୟବତୀ ମୋର ମାତା କୁଲେ ଧରିଲେ ଝଟତି, ଶୁଣ ମୋର କଲିର ଉତ୍ପତ୍ତି। ନନିଲ, ସେ ପଦ୍ମବନକେ ଧନେଶ୍ୱର ମୋର ପିତା ଗଲେ, ଆର୍ ସେ ପଦ୍ମପତ୍ରନୁ ମତେ ପାଛୋଟିକିରି ଆନିକରି ନେଇକରି ମୋର ସତ୍ୟବତୀ ମାତାକେ ଦେଲେ।
ହଲୋ। ହଁ। ହଏ। ଦେଲେ।
ଯେ ମୋର ସତ୍ୟବତୀ ମାତା ମତେ କୁଲେ ଟୋପ କରି ଧରିଥିଲେ।
ଧରିଥିଲେ।
ବାବୁ ବୋଲିଥିଲେ, କାଁଥି ତୁମର ନାଭି କାଟିଥିଲେ ବୋଲିଥିଲେ,
ହଁ।
ଆହା,
କେନ ସ୍ତରରେ ତୁମର ନାଭି କଟା ହେଇଥିଲା ବୋଲିଛନ୍।
ହଁ ହଁ,
ନନୀ, ଆର ସୁବର୍ଣ୍ଣ କଟାରି ଧରି ମୋର ତ ନାଭି କାଟିଲେ ଶ୍ରୀହରି।
ହଁ।
ଆର ସୁବର୍ଣ୍ଣ କଟାରି ଧରି ନାଭି କାଟିଲେ ଶ୍ରୀହରି, କ୍ଷୀର ନ ପାଇ କାନ୍ଦଇ ମୁଇଁ ଝଟତି ଝଟତି। ଆରେ କ୍ଷୀର ନ ପାଇ କାନ୍ଦଇ ମୁଇଁ ଝଟତି ଝଟତି, ଶୁଣ ମୋର କଲିର ଉତ୍ପତ୍ତି। ନନିଲୋ।
ହ୍ୟାଲୋ।
ସୁବର୍ଣ୍ଣର ଚକୁରେ ମୋର୍ ନାଭିକେ କାଟିଥିଲେ।
ହଁ।
ନନି, ମୋର୍ ନାଭିକେ ଯେତେବେଲକେ କାଟି ଦେସନ୍, ମୁଇଁ ସେ ଜାଗାନୁ କ୍ଷୀର ନାଇଁ ପାଇକରି କେତନି କେତେ କାନ୍ଦି ବସି।
କାଟି ଦେସନ୍। କାନ୍ଦି ବସ।
ମୋର୍ ମାତା କାଣା କରସନ୍ ଜାନିଛ?
କାଁ କରସନ୍?
ମୋର୍ ମାତା ସହି ନ ପାରି ବାବୁ ଗୋ ଧର୍ମକୁ କଲେ ଗୁହାରି। ମୋର୍ ମାତା ସହି ନ ପାରି ବାବୁ ଗୋ ଧର୍ମକୁ କଲେ ଗୁହାରି। ସ୍ତନେ କ୍ଷୀର ବାହାରିଲା ଖାଏ ମନ କରି ଶାନ୍ତି। ଆରେ ସ୍ତନେ କ୍ଷୀର ବାହାରିଲା ଖାଏ ମନ କରି ଶାନ୍ତି। ଶୁଣ ମୋର କଲିର ଉତ୍ପତ୍ତି। ମୋର୍ ମାତା ଧର୍ମ ଦେବତାକେ ଗୁହାରି କଲେ, ହେ ପ୍ରଭୁ, ଛୁଆ ଗୁଟେ ଦେଲ ଯେ ମୁଇଁ କ୍ଷୀର ନାଇଁ ପାନ ନାଇଁ କେନ୍ତା କରି ବଞ୍ଚାମି ବୋଇଲେ। ଯେତେବେଲେ ଧର୍ମ ଦେବତାକେ ଗୁହାରି କରିଥିଲେ, ସେ ଧର୍ମ ଦେବତା ଆଦେଶ ଦେଇଥିଲେ ଯେ ମୋର୍ ମାର ସ୍ତନରେ କ୍ଷୀର ହେଇଥିଲା ଯେ ସେ କ୍ଷୀର ଖାଇକରି ମୁଇଁ ବଞ୍ଚିଥିଲି।
ବଞ୍ଚିଥିଲ।
ନନି, ବାବୁ ବୋଲିଛନ୍, କେନ୍ ପୁରାଣରେ ବୋଲିଛନ୍? ଆର୍ ଅଲେଖ ପୁରାଣ ଦେଖ, ବାବୁ ଗୋ ଲେଖଇ ଏଠୁ ମୂର୍ଖ। ଆର୍ ଅଲେଖ ପୁରାଣ ଦେଖ, ବାବୁ ଗୋ ଲେଖଇ ଏଠୁ ମୂର୍ଖ। ଆର୍ 91 ପୃଷ୍ଠା ଫାଡ଼ ମନ କରି ଶାନ୍ତି। ଆର୍ 91 ପୃଷ୍ଠା ଫାଡ଼ ମନ କର ଶାନ୍ତି। ଶୁଣ ମୋର କଲିର ଉତ୍ପତ୍ତି। ନନିଲୋ।
ହଁ ଲୋ।
ଅଲେଖ ପୁରାଣରେ ଅଛେ।
ହଁ।
91 ପୃଷ୍ଠାକେ ଫାଡ଼ବ ଯେ ଦେଖବ ଯେ ପାଇବ।
ହଏ।
ଯଦି ନାଇଁ ପାଇବ ବୋଲେ ଆମର ଏଠୁ ଗୁରୁ ଛୋକର ମାଲକେ ଯିବ ଯେ।
ସ୍ତ୍ରୀକୁ ନ ଯିବୁ ପରତେ।
ପିଟିବୁ ଛେଳିବା ପର୍ଯ୍ୟନ୍ତେ।
ଯଦି କରିବେ କଇଁ କାଇଁ।
ଏଦଲେଇ ଦେବୁ ସୁକା ଭୁଇଁ।
ଯଦି କରିବେ ଉକୁର ବୁକୁର।
ତାକେ ଲଗାବୁ 15ଟା କୁକୁର।
ଯଦି କରିବେ ହାୟ ହାୟ।
କି ଦେଖିଆ ଦେବୁ ଠା ଠା।
ତୋର ବୁଆର ମୁଡ଼େ ଦେବୁ ଠା ଠା।
ମାଗୋ ମାଗୋ ମାଗୋ।
ଏମାନେ ଯଦି ଢେଲଟେ ମାରିଛନ୍,
ତୁଇ ପଖଣ୍ଡେ ପେଲେଇ ଦେବୁ।
ଏମାନେ ଯଦି କନା ଗାଡ଼ିଛନ୍,
ପାଟିଟେ ଲଦି ଦେବୁ।
ହଁ। କା ହେଲା ଯେ? କିଏ କହିଲା ପିରତି କରା କରି ହେସନ୍ ବୋଲି କରି? କିଏ କହିଲା ହୋ? କେନ୍ ପୁରାଣ ତେ ଲେଖା ଅଛି ଯେ ପିରତି କରସନ୍ ବୋଲି କରି? ରାଧା କୃଷ୍ଣ ହଉଛ, ରାଧା ଯେନ୍ଟା କୃଷ୍ଣ ସେଟା ଗୁଟେଟା, ତୁମେ ଜାଣିଛ କି ନାଇଁ? ଏକ ଆତ୍ମା ଯେ। ସଖା, ଠିକ ଅଛେ, ଆମର ଆଡୁ ଗୁଟେ ଜୁଡ଼େ ଯିବା, ଦେଖମା ମାଇ ଘରକୁ ଟିକେ ପଚରାମା।
ଟେଷ୍ଟର ପକେଇ ଦେ।
ଆ?
ଟେଷ୍ଟର ଟିକେ ପକେଇ ଦେ।
ହଁ, ହଁ। ଏ ମୁଇଁ ତ ପଚାରୁଛେ ପ୍ରଶ୍ନ, ଦେବ ଉତ୍ତର। ଭାନୁସୁତା ଗୋ ରାମାବର। ଧର, ଧର। ହଁ, ମୁଇଁ ତ ପଚାରୁଛେ ପ୍ରଶ୍ନ ଗୋ, ଦେବ ଉତ୍ତର। ହଁ, ମୁଇଁ ତ ପଚାରୁଛେ ପ୍ରଶ୍ନ ଗୋ, ଦେବ ଉତ୍ତର। ଭାନୁସୁତା ଗୋ ରାମାବର।
ଏରକାର ବନରେ ଯାଇ ଦେହ ତ୍ୟାଗ କଲି ଗୋ ମାଇ, ମୁଇଁ ଦେହ ତ୍ୟାଗ କଲି ଗୋ ମାଇ। ଆଗ ଏରକାର ବନରେ ଯାଇ ଦେହ ତ୍ୟାଗ କଲି ଗୋ ମାଇ, ମୁଇଁ ଦେହ ତ୍ୟାଗ କଲି ଗୋ ମାଇ। ସେ ସମୟର କଥା ଆଗ ଭାନୁସୁତା, ସେ ସମୟର କଥା ଆଗ ଭାନୁସୁତା, ଆଗ ଭାନୁସୁତା। ସେ ସମୟରେ କେନ୍ତା ହେଇଥିଲା? ଆଗ କେହି ତ ନଥିଲେ ଗୋ ମୋର ସଙ୍ଗର, ରସଲତା ଗୋ ରାମାବର। ସଖା, କୃଷ୍ଣ ଭଗବାନ ଏରକା ବନକେ ଯାଇଥିଲେ, ଏରକା ବନରେ ଦେହ ତ୍ୟାଗ କରିଥିଲେ। ସେ ସମୟରେ ତାଙ୍କର ସାଙ୍ଗେ କିଏ ନେଇ ଥାଇ। ଆଗ ତୁମେ କେଉଁ ବନକୁ ଯାଇ ଦେହ ତ୍ୟାଗ କଲ ଗୋ ମାଇ, ଦେହ ତ୍ୟାଗ କଲ ଗୋ ମାଇ। ସଖା, ଏଟା ଗୋମତ ଋଷିଙ୍କର ଶାପ୍ୟ ଥିଲା। ଓ ଗୋମତ ଋଷିଙ୍କର ଶାପ୍ୟ ଥିଲା ଯେ ଏଟା କଂସ ଗୋପପୁରକେ ନେଇଯାଏ। ସଖା, ତୁମେ କେଉଁ ବନରେ ଯାଇ ଦେହ ତ୍ୟାଗ କଲ ଗୋ ମାଇ, ଦେହ ତ୍ୟାଗ କଲ ଗୋ ମାଇ। କହିବ ବୁଝାଇ ଆଗ ରାଧା ମାଇ, କହିବ ବୁଝାଇ ଆଗ ରାଧା ମାଇ, ଆଗ ରାଧା ମାଇ। ତୁମେ କେନ୍ ବନକେ ଯାଇଥିଲ ଆର୍ କେନ୍ ବନରେ ମରିଥିଲ ତୁମ ବାବୁ? ତ ସେ ସମୟକେ କାଣା ହେଇଛେ? ଆଗ କିଏ ରହିଥିଲା ତୁମର ସଙ୍ଗର, ଭାନୁସୁତା ଗୋ ରାମାବର। ସଖା, ତ ତୁମେ କେନ୍ ବନକେ ଯାଇଥିଲ ଆର୍ ତୁମେ ଯେନ୍ ଦେହ ତ୍ୟାଗ କରିଥିଲ ସେତେବେଳକେ ତୁମର ସାଙ୍ଗେ କିଏ ଥିଲା?
କେ ଥିଲେ କି ନାଇଁ ଥାଇ କହବ।
ଇ କଥା ଟିକେ କହବ।
ନନୀଲ।
ହଁ ଲୋ।
ମୁଇଁ ତ ଶାଲି ଲତା ତଲେ ମରିଗଲି।
ହଁ।
ମୋର ମଲା ବେଲକେ କେହେ ନାଇଁ ଥାଇ ବୋଲଛ।
କେହି ନାଇଁ ଥାଇ।
ତୁମେ ଯେତେବେଲେ ମରିଗଲ, ତୁମର ମଲା ବେଲକେ କିଏ ଥିଲା?
ହଁ। କିଏ ଥିଲା?
କିଏ କେନ୍ ଜାଗା ଥି ମଲ ବୋଲୁଛ?
ହଁ।
ମା ବୋଲେ ଶୁଣୁଥ ବଲ।
କହିଦିଅ।
କଲା କାହ୍ନୁ ବର ସୁନା ବନମାଳୀ।
ସେ ଅଗସ୍ତ୍ୟ ଋଷି ପିଇଥିଲେ। ଆମର ଷ୍ଟୋରି ତ ସରୁ ହେଲା।
କଲା କାହ୍ନୁ ବର ସୁନା ବନମାଳୀ।
13 ବର୍ଷରେ ବିବାହ ହେଇଥିଲା ସଚଳା, ହରିବଂଶରେ ପ୍ରମାଣ ଅଛି। আর ରାଧାକୃଷ୍ଣ ଯେତେବେଳେ ତାଙ୍କର ଲୀଳା ଚାଲିଥିଲା, 6.5 ବର୍ଷ କୃଷ୍ଣଙ୍କୁ ହୋଇଥିଲା, ବ୍ରହ୍ମ ବିବର୍ତ୍ତ ପୁରାଣରେ ପ୍ରମାଣ ଅଛି।
କଲା କାହ୍ନୁ ବର ସୁନା ବନମାଳୀ, ଯାହା ପଚାରିଲ ମତେ ସବାରେ କହେମି ଖୋଲି।
ଯାହା ପଚାରିଲ ମତେ ସବାରେ କହେମି ଖୋଲି, କଲା କାହ୍ନୁ ମୋର ସୁନା ବନମାଳୀ। ଆର୍ ଗୋପପୁରେ 8 ବର୍ଷ ତୁମେ ଗୋପୀ ସଙ୍ଗେ କଲ ରାସ। ଆର୍ ଗୋପପୁରେ 8 ବର୍ଷ ତୁମେ ଗୋପୀ ସଙ୍ଗେ କଲ ରାସ। କଂସକୁ ବିନାଶ କରି ମାତା ପିତାକୁ ସଂକୁଲି, କଂସକୁ ବିନାଶ କରି ମାତା ପିତାକୁ ସଂକୁଲି, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ।
ହଁ ଲୋ।
ବାବୁ ଗୋପୁରେ 8 ବରଷ ରହିଥିଲେ।
ରହିଥିଲେ।
ଗୋପୀମାନଙ୍କର ସଙ୍ଗେ କେଲି କରିଥିଲେ।
ହଁ।
କଂସକେ ବିନାଶ କରି କରି ନନୀ ତାକର ମା ବାପାକୁ ଉଦ୍ଧାର କରିଥିଲେ।
ହଁ। ଉଦ୍ଧାର କରିଥିଲେ।
ନନୀଲ।
ହଁ ଲୋ।
ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର୍ ମଥୁରାରେ 6 ବର୍ଷ ତୁମେ ରହିଥିଲ ନନ୍ଦ ସୁତ। ଆର୍ ମଥୁରାରେ 6 ବର୍ଷ ତୁମେ ରହିଥିଲ ନନ୍ଦ ସୁତ। ଆର୍ ଜରାସଣ୍ଢ ଝାଡ଼ି ଦେଲା ରହିଲ ଦ୍ୱାରିକାପୁରୀ। ଜରାସଣ୍ଢ ଝାଡ଼ି ଦେଲା ରହିଲ ଦ୍ୱାରିକାପୁରୀ, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ।
ହଁ ଲୋ।
ବାବୁ ମଥୁରାରେ 6 ବରଷ ରହିଥିଲେ।
ରହିଥିଲେ।
ଜରାସଣ୍ଢ ଝାଡ଼ି ଦେଲା ଯେ ଯାଇକରି ଦ୍ୱାରିକାପୁରେ ରହିଥିଲେ। ଆଗକେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ। ଆର ଦାନବକୁ କଲ ନାଶ, ବାବୁ ଗୋ ପୃଥିବୀ ହେଲା ଉଶ୍ୱାସ। ମୁଇଁ ସ୍ୱର୍ଗପୁର ଯିମି ବୋଲି ନାରଦକୁ ଡାକିଥିଲି। ମୁଇଁ ସ୍ୱର୍ଗପୁର ଯିମି ବୋଲି ନାରଦକୁ ଡାକିଥିଲି, କଲା କାହ୍ନୁ ମୋର ସୁନା ବନମାଳୀ। ନନିଲ।
ହଁ ଲୋ।
ଦାନବମାନଙ୍କୁ ବାବୁ ବିନାଶ କରିଦେଲେ।
କରିଥିଲେ।
ପୃଥିବୀ ଉଶ୍ୱାସ ହେଇଗଲା।
ହେଇଗଲା।
ନନୀ।
ହଁ।
ଦାନବମାନଙ୍କୁ ବିନାଶ କରିଦେଲେ, ପୃଥିବୀ ଉଶ୍ୱାସ ହେଇଗଲା।
ହଁ।
ମୁଇଁ ସ୍ୱର୍ଗପୁର ଯିମି ବୋଲି ନାରଦକେ ଡାକିଥିଲି।
ହଁ।
ଏଇ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆର୍ ନାରଦ ଦ୍ୱାରିକା ଗଲେ, ବାବୁ ଗୋ ତୁମକୁ ଡାକି ଆଣିଲେ। ଆମେ ଦୁହେଁ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୋଲି। ଆମେ ଦୁହେଁ ଗଲୁ ବୃନ୍ଦାବନ, ସେ କଥା କହୁଛେ ଖୋଲି, କଲା କାହ୍ନୁ ମୋର ସୁନା ବନମାଳୀ। ନନୀ।
ହଁ।
ନାରଦ ଦ୍ୱାରିକାକେ ଗଲେ।
ଗଲେ।
ବାବୁକେ ଡାକି ଆନଲେ।
ଡାକି ଆନଲେ।
ବାବୁକେ ଯେତେବେଲେ ଡାକି ଆନଲେ, ଆମେ ଦୁହି ଜଣ ହେଇକରି ବୃନ୍ଦାବନକେ ଗଲୁ।
ହଁ। ଗଲ।
ସେ ଜାଗାରେ କାଣା ହେଇଛେ ଜାନିଛ?
କାଣା ହେଇଛେ?
ଆର ମୁଁ ବଇଲି ବ୍ରହ୍ମରାଶି, ବଜ ତୁମର ମୋହନ ବଂଶୀ। ଆର୍ ମୁଁ ବଇଲି ବ୍ରହ୍ମରାଶି। ବଜ ତୁମର ମୋହନ ବଂଶୀ। ତୁମର କୁଲେ ଶୋଇ କରି ଶୁଣୁଥିବି ମୁଇଁ ଖାଲି। ଆର୍ ତୁମର କୁଲେ ଶୋଇ କରି ଶୁଣୁଥିବି ମୁଇଁ ଖାଲି। କଲା କାହ୍ନୁ ବର ସୁନା ବନମାଳୀ। ନନିଲ, ଯେତେବେଲେ ବୃନ୍ଦାବନ କେ ଆମେ ଦୁଇ ଜଣ ଗଲୁ, ବାବୁକେ ମୁଇଁ ବୋଇଲି କିନି, ହେ ପ୍ରଭୁ, ତୁମର ମୋହନ ବଂଶୀ ଫୁକ, ତୁମର ମୋହନ ବଂଶୀ ବଜ ଯେ ମୁଇଁ ଶୁଣମି ବୋଇଲି।
ହଁ ଲୋ। ଗଲ। କାଁ ବୋଇଲ? ହଁ। ହଁ।
ଇ ଜାଗାରେ କାଣା ହେଇଛେ ଜାନିଛ?
କାଁ ହେଇଛି?
ଆଗୋ ତୁମର କୁଲେ ମୋର ମରଣ ହୋଇଥିଲା ଗୋ ମୋହନ। ଆର୍ ତୁମର କୁଲେ ମୋର ମରଣ ଆର୍ ହୋଇଥିଲା ଗୋ ମୋହନ। ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି। ଆର୍ ଅଧମ ଏଠୁ ଲେଖେ ପୁରାଣ ମାନକୁ ଖୋଲି। କଲା କାହ୍ନୁ ବର ସୁନା ବନମାଳୀ। ନନିଲ, ବାବୁ ଯେତେବେଲେ ବୃନ୍ଦାବନରେ ମୋହନ ବଂଶୀ ବଜାଲେ, ତାକର କୁଲେ ଶୋଇ କରି ସେଇ ମୋହନ ବଂଶୀ ଶୁନି ଶୁନି କରି ମୁଇଁ ବାବୁର କୁଲେ ଦେହ ତ୍ୟାଗ କରିଦେଲି।
ହଁ ଲୋ ବହୁ। ହେ। ହଁ। କରିଦେଲ।
ନନି, ବେଲେ ମୁଇଁ ବାବୁର କୁଲେ ମରିଗଲି।
ହଁ। ମରିଗଲ।
ବାବୁ ବି ମୋର ମାୟା ଜାନି ନାଇଁ ପାରଲେ ଯେ ରାଧା ଇଟା ଶୋଇଛନ୍ ବୋଇଲେ।
ଶୋଇଛନ ବୋଇଲେ।
ଦେଖିଲା ବେଲକେ ମୁଇଁ ମରି ସାରିଥିଲି ନ ତାକର କୁଲେ। ନନି, ଏଟା ହରିବଂଶରେ ଅଛେ, ଷଷ୍ଠ ଖଣ୍ଡରେ ଅଛି, ଖୋଜିଲେ ପାଇବ।
ହଁ। ହଁ।
ଯଦି ନାଇଁ ପାଇବ ବୋଲେ ଆମର ଏଠୁ ଗୁରୁନିକେ ଛୋକର ମାଲକେ ଯିବ ଯେ ଆନବ। ହେଲା କେ ପଚର?
ହେଲା କେ?
କାଣା ହେଲା?
ଯେନ୍ଟା ପଚରାଇଥିଲ।
କାଁଟା ହେବା?
ହଁ।